କଟକରୁ ବଡ଼ ଧରଣର ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଚାରି ବ୍ୟାଙ୍କ କର୍ମଚାରୀଙ୍କ ସମେତ 7 ଜଣ ଗିରଫ। ପୁଳା ପୁଳା ପାସବୁକ୍, ମୋବାଇଲ, ଲ୍ୟାପଟପ୍ ସହିତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ। ଲୋକଙ୍କୁ ଟଙ୍କା ଦୁଇଗୁଣା ଲୋଭ ଦେଖାଇ କରୁଥିଲେ ଫେକ୍ ବ୍ୟାଙ୍କ ଆକାଉଣ୍ଟ। ରାଉରକେଲାରେ କ୍ରାସ୍ ନୁହେଁ, ଫୋର୍ସ ଲ୍ୟାଣ୍ଡିଂ କଲା ଚାର୍ଟାର୍ଡ ବିମାନ। ଦିନ 1:14ରେ ମେ ଡେ କଲ୍ କରିଥିଲେ ପାଇଲଟ। 3 ମିନିଟ୍ ପରେ ଏଟିସି ସହିତ ବିଚ୍ଛିନ୍ନ ହୋଇଥିଲା ଯୋଗାଯୋଗ। ଫୋର୍ସ ଲ୍ୟାଣ୍ଡିଂ ପରେ ଦୁର୍ଘଟଣାଗ୍ରସ୍ତ ହେଲା, ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। କାହିଁକି ଫୋର୍ସ ଲ୍ୟାଣ୍ଡିଂ କଲା ବିମାନ, ତଦନ୍ତ ପାଇଁ ଆସୁଛି ଡିଜିସିଏ ଟିମ୍। କାଲି ପହଞ୍ଚିବେ ଏଏଆଇବିର ଟିମ୍। ସମନ୍ୱୟ ପାଇଁ ଭୁବନେଶ୍ୱରରୁ ରାଉରକେଲା ଗଲେ ଦୁଇ ବେସାମରିକ ବିମାନ ଚଳାଚଳ କର୍ମଚାରୀ। ଆହତଙ୍କୁ ଆବଶ୍ୟକ ହେଲେ କରାଯିବ ଏୟାରଲିଫ୍ଟିଂ। ଜଙ୍ଗଲ ଭିତରେ ଶହ ଶହ ଏକର ଜାଗାରେ ଚାଲିଥିଲା ଗଞ୍ଜେଇ ଚାଷ। ରେଡ୍ କରି ନଷ୍ଟ କଲା ବନ ବିଭାଗ ଓ ଅବକାରୀ ଟିମ୍। 40 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଗଛକୁ କାଟି ନିଆଁ ଲଗାଇଦେଲେ। ଅପରେସନ ନୀଳ ଜହରରେ ସାମିଲ ହୋଇଥିଲା ଡ୍ରୋନ୍। ରାସ୍ତାରେ ବୁଲୁଛି ବାଘ, ସିସିଟିଭିରେ କଏଦ ହେଲା ଦୃଶ୍ୟ। ଜି ଉଦୟଗିରିରୁ କଳିଙ୍ଗା ରାସ୍ତାର ରାଇପଦା ନିକଟ ଫାର୍ମରେ ବୁଲୁଛି ବାଘ। ଭୟଭୀତ ସ୍ଥାନୀୟ ଲୋକେ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସର୍ବସାଧାରଣଙ୍କ ପାଇଁ ଖୋଲିଲା ଲୋକଭବନ ଉଦ୍ୟାନ। 20 ଯାଏଁ ଦିନ 2:30ରୁ ସନ୍ଧ୍ୟା 6:15 ପର୍ଯ୍ୟନ୍ତ ବୁଲିପାରିବେ। ଚଳିତ ବର୍ଷ ଲୋକଙ୍କୁ ଆକୃଷ୍ଟ କରୁଛି ଅଟଳ ବନ ଓ ହରିଣ ପାର୍କ।